ଓଡ଼ିଶା ରାଜ୍ୟରେ ବିଭିନ୍ନ ଦଳର ନିର୍ବାଚିତ ପ୍ରତିନିଧିମାନେ ବିଜୁ ଜନତା ଦଳରେ ଆଗ୍ରହ ପ୍ରକାଶ କରିଛନ୍ତି ସାମିଲ ହେବା ପାଇଁ। ଆଜି ଖୋର୍ଦ୍ଧାର ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ମାର୍ଗଦର୍ଶକ ବଡ଼ ଭାଇ ଜ୍ୟୋତିରିନ୍ଦ୍ରନାଥ ମିଶ୍ରଙ୍କର ନିର୍ବାଚନ ମଣ୍ଡଳୀରୁ ଖୋର୍ଦ୍ଧା ପୌର ପରିଷଦର 5 ଜଣ ନିର୍ବାଚିତ ସଦସ୍ୟ ସ୍ୱାଧୀନ ଭାବରେ ଯେଉଁମାନେ ନିର୍ବାଚିତ ହୋଇଥିଲେ, ବିଜୁ ଜନତା ଦଳରେ ମାନ୍ୟବର ବିଧାୟକ ଜ୍ୟୋତିରିନ୍ଦ୍ରନାଥଙ୍କ ମିଶ୍ରଙ୍କର ଜରିଆରେ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମ ସହିତ ଆମ ଜିଲ୍ଲାର ରାଜ୍ୟସଭା ସାଂସଦ, ଯାହାଙ୍କର ନୋଡାଲ ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା ଜିଲ୍ଲା, ବିଭିନ୍ନ ସମୟରେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାଚନ, ପୌର ପରିଷଦ ନିର୍ବାଚନରେ ଯାହାଙ୍କର ସକ୍ରିୟ ଭୂମିକା ଥିଲା ପ୍ରାର୍ଥୀ ପ୍ରାର୍ଥିନୀମାନେ ଜିତେଇବା ପାଇଁ, ବଡ଼ ଭାଇ ସମ୍ମାନୀୟ ମୁଜିବୁଲ୍ଲା ଉପସ୍ଥିତ ଅଛନ୍ତି ମିଶ୍ରଣ ପର୍ବରେ, ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଅର୍ପଣ କରୁଛି। ପୂର୍ବତନ ଜିଲ୍ଲା ପରିଷଦର ସଭାପତି, ପୂର୍ବତନ ଜିଲ୍ଲା ମହିଳା ସଭାନେତ୍ରୀ, ବର୍ତ୍ତମାନ ବିଜୁ ରାଜ୍ୟ ମହିଳା ଜନତା ଦଳର ଉପସଭାପତି ଭଉଣୀ ବାସନ୍ତୀ ମହାପାତ୍ର, ତାଙ୍କୁ ଅଭିନନ୍ଦନ ଜଣାଉଛି ପର୍ବରେ। ନବନିର୍ବାଚିତ ଖୋର୍ଦ୍ଧା ପୌର ପରିଷଦର ଅଧ୍ୟକ୍ଷା ଭଉଣୀ କନକଲତା ସ୍ୱାଇଁ ମହୋଦୟା ଏବଂ ବିଜୁ ମହିଳା ଜନତା ଦଳ ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ ଭଉଣୀ ଗୀତାଞ୍ଜଳି ଏବଂ 15 ନମ୍ବର ୱାର୍ଡର କାଉନସିଲର ଭଉଣୀ ପ୍ରବୀଣା ଜଗଦେବ ମହୋଦୟା, ତାଙ୍କୁ ମଧ୍ୟ ଆଜିର ଏ ମିଶ୍ରଣ ପର୍ବରେ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆମମାନଙ୍କ ପ୍ରେରଣାର ଉତ୍ସ ଓଡ଼ିଶାର ବରେଣ୍ୟ ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। କାଉନସିଲର ପ୍ରାର୍ଥୀ କାଉନସିଲର ବନ୍ଧୁମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ଆସିଥିବା, ତାଙ୍କୁ ନିର୍ବାଚନରେ ବିଜୟର ସ୍ୱାଦ ଚଖେଇଥିବା ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଅର୍ପଣ କରୁଛି। ଲଗାତାର ଭାବରେ ଓଡ଼ିଶା ରାଜ୍ୟରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନର ଶ୍ରେଷ୍ଠ ସଫଳତା ଶ୍ରେୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋର୍ଦ୍ଧାବାସୀଙ୍କ ତରଫରୁ, ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ତରଫରୁ ଆମେ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ ତାଙ୍କ ଉଦ୍ଦେଶ୍ୟରେ, ଯାହାଙ୍କର ସ୍ଥିର ଶାସନ ଦଳମତ ନିର୍ବିଶେଷରେ ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ଜନସାଧାରଣଙ୍କର ସରକାରୀ କାର୍ଯ୍ୟକ୍ରମରେ, ଯୋଜନାରେ ସହଯୋଗିତା, ସହଭାଗିତା ତାଙ୍କ ନେତୃତ୍ୱାଧୀନ ସରକାରକୁ ଭାରତବର୍ଷର ସଫଳ ଏବଂ ଶ୍ରେଷ୍ଠ ସରକାର ଭାବରେ ପରିଗଣିତ କରିଛି। ଗଣତନ୍ତ୍ର ହେଉଛି ସରକାରଙ୍କର ଏକ ସ୍ୱରୂପ ଏବଂ ପଦ୍ଧତି, ଯାହା ବିନା ରକ୍ତପାତରେ ପ୍ରତ୍ୟେକ ବ୍ୟକ୍ତିକୁ ସାମାଜିକ ନ୍ୟାୟ, ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ବଦ୍ଧପରିକର।
ସେ ଗଣତନ୍ତ୍ରର ମୂଲ୍ୟବୋଧ ବିଜୁ ଜନତା ଦଳରେ 100% ପ୍ରତିଫଳିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ପାଇଁ ପଞ୍ଚାୟତ ନିର୍ବାଚନର ସଫଳତା ପରେ ଓଡ଼ିଶା ରାଜ୍ୟରେ ବିଭିନ୍ନ ଜାତୀୟ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କର ସୁଅ ଛୁଟିଲା ବିଜୁ ଜନତା ଦଳରେ ତାଙ୍କର ସ୍ଥିତିକୁ ଜାହିର କରିବା ପାଇଁ। ତାପରେ ପରେ ପୌର ନିର୍ବାଚନରେ ବିଭିନ୍ନ ପୌର ପରିଷଦରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏବଂ ବିଭିନ୍ନ ଦଳରୁ ଅନ୍ୟ ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ନିର୍ବାଚିତ ହେବା ପରେ ସିଧାସଳଖ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ତାଙ୍କର ଇଚ୍ଛା ପ୍ରକଟ କଲେ। ଆମେ ଜଟଣୀ ନିର୍ବାଚନ ମଣ୍ଡଳୀରେ 2 ଦିନ ତଳେ 3 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ସାମିଲ କରାଇଲୁ ଦଳରେ। ସେଇଦିନ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଖୋର୍ଦ୍ଧା ପୌର ପରିଷଦର ବନ୍ଧୁମାନଙ୍କର ମିଶିବା ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ଆହୁରି ଅଧିକା ବନ୍ଧୁମାନେ ଯେତେବେଳେ ଇଚ୍ଛା ପ୍ରକଟ କଲେ ଯେ ଆମେ ସମସ୍ତେ 2 ଜଣ ନୁହଁ, ଆମେ 5 ଜଣ ଜଏନ୍ କରିବୁ। ୟା ପରେ ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର କିଛି ନିର୍ବାଚିତ କାଉନସିଲର ବନ୍ଧୁମାନେ ମଧ୍ୟ ମାନ୍ୟବର ବିଧାୟକଙ୍କ ପାଖରେ ପ୍ରସ୍ତାବ ଦେଇଛନ୍ତି ଯୋଗ ଦେବା ପାଇଁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ସାମିଲ କରାଇବା। ଆଜି ପଢ଼ିଦେବା, ତାପରେ ମୁଁ ନାଁଟା ପଢ଼ିଦେଉଛି। ଖୋର୍ଦ୍ଧା ପୌର ପରିଷଦର ୱାର୍ଡ ନମ୍ବର 8ର ଶ୍ରୀ ସୁଶାନ୍ତ କୁମାର ଜେନା, ୱାର୍ଡ ନମ୍ବର 9ର ଭଉଣୀ ରଶ୍ମିତା ବେହେରା, 10ର ମୋନାଲିସା ସିଂ, 14ର ନର୍ମଦା ମିଶ୍ର, 20ର ନର୍ମଦା ଦାସ, 20 ନମ୍ବର ୱାର୍ଡର ଅନିଲ କୁମାର ରାମ। ଏମାନେ ସମସ୍ତେ ଆଜି ଆମ ସହିତ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବେ। ଆମେ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଅର୍ପଣ କରୁଛୁ ତାଙ୍କର ବିଜୁ ଜନତା ଦଳରେ ବଳିଷ୍ଠ ଯୋଗଦାନ ପାଇଁ। ଆଶା ରଖିବି ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଆଗାମୀ ଦିନରେ ଖୋର୍ଦ୍ଧା ପୌରାଞ୍ଚଳରେ ନିଜ ନିଜର ୱାର୍ଡରେ ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ସହିତ ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ ସିଧାସଳଖ ଭାବରେ ଜନସାଧାରଣଙ୍କ ପକ୍ଷେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆଉ ବର୍ତ୍ତମାନ ଆମର ପ୍ରିୟ ସାଂସଦ, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମୁଜିବୁଲ୍ଲା ଖାନ ମହୋଦୟଙ୍କୁ ନିବେଦନ କରିବି ଆଜିର ଏ ମିଶ୍ରଣ ପର୍ବ ଉଦ୍ଦେଶ୍ୟରେ ଦୁଇ ପଦ ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ମୁଜିବୁଲ୍ଲା ଖାନ ମୁନା ଭାଇ।
ଧନ୍ୟବାଦ ବିଭୂତି ଭାଇ। ଆଜିର ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ସମସ୍ତ ବିଜୁ ପ୍ରେମୀ ବନ୍ଧୁଗଣ, ଆମର ଏଠି ମିଡ଼ିଆର ବନ୍ଧୁମାନେ ବି ଉପସ୍ଥିତ ଅଛନ୍ତି। ବହୁତ ଖୁସିର କଥା ଯେ ଆମ ଖୋର୍ଦ୍ଧା ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 8, 9, 10, 14, 20 ଏ 5ଟି ୱାର୍ଡ଼ର ଭଉଣୀମାନେ, ଭାଇମାନେ ସମସ୍ତେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ଏମାନେ ସମସ୍ତେ ଆମ ଦଳରେ ଆଜି ଯୋଗ ଦେଉଛନ୍ତି। ଏଇଟା ଖୁସିର କଥା। ଆମେ ସମସ୍ତେ ମିଳିମିଶି ବିଜୁ ଜନତା ଦଳକୁ ମଜବୁତ କରିବା, ମୁଖ୍ୟମନ୍ତ୍ରୀଙ୍କ ହାତ ଟାଣ କରିବା। ଆଶା କରିବି ଯେ ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଞ୍ଚଳ ବା ଖୋର୍ଦ୍ଧା ଜିଲ୍ଲା, ପୁରା ଜିଲ୍ଲା ସାରା ଆମେ ସମସ୍ତେ ମିଳିମିଶି ଦଳର ସଂଗଠନଟାକୁ ମଜବୁତ କରିବା, ଏ ଆଶା କରିବି ଆପଣମାନଙ୍କ ଠାରୁ। ଏବଂ ଆପଣମାନଙ୍କ ପାଖରେ ଗୋଟେ କଥା କହିବି, ଯେକୌଣସି କାମ, ଯେକୌଣସି ସମସ୍ୟା ହେଉନା କାହିଁକି, ଆମେ ସମସ୍ତେ ଏଇଠି ଅଛୁ। ଆମର ଜିଲ୍ଲା ସଭାପତି ବିଭୂତି ଭାଇ ଅଛନ୍ତି, ଆପଣମାନଙ୍କର ବିଧାୟକ ଜିତୁ ଭାଇ ଅଛନ୍ତି, ଆଉ ମୁଁ ବି ପ୍ରେଜେଣ୍ଟ ଅଛି। ଆମେ ସବୁ ମିଶି କେମିତି ଆପଣମାନଙ୍କର ସମସ୍ୟାଟା ସମାଧାନ ହେବ, ଆମେ ସମସ୍ତେ ମିଳିମିଶି କାମ କରିବୁ। ଆପଣମାନେ କୌଣସି ଜିନିଷରେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯାହା ଆପଣମାନଙ୍କର ଡେଭଲପମେଣ୍ଟ ୱାର୍କ ଅଛି, ଯାହା କାମ ଅଛି, ଆମେ ସମସ୍ତେ ମିଳିମିଶି ଆପଣମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ଦେବୁ। ଆଉ ଆମେ ବେଶୀ ବିଳମ୍ବ କରିବା ନାହିଁ, ଆଉ ବିଳମ୍ବ ହେଇଗଲାଣି। ଜଲ୍ଦି ଆମେ ମିଶ୍ରଣ ପର୍ବ କାର୍ଯ୍ୟକ୍ରମଟାକୁ ଆଗକୁ ନେବା।
ବର୍ତ୍ତମାନ 5 ଜଣ ଯାକ କାଉନସିଲର ଭାଇ ଭଉଣୀମାନେ, ମୁଁ ନାଁ ଡାକୁଛି ଗୋଟେ ଜଣ ଜଣଙ୍କର, ଆପଣମାନେ ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନା, ୱାର୍ଡ ନମ୍ବର 8। ମାନ୍ୟବର ସାଂସଦ ମୁନ୍ନା ଭାଇ ଏବଂ ମାନ୍ୟବର ବିଧାୟକ ଜିତୁ ଭାଇ ତାଙ୍କୁ ଉପଢୌକନ ଦେଇ ପୁଷ୍ପଗୁଚ୍ଛ ଦେଇ ସାମିଲ କରନ୍ତୁ ବିଜୁ ଜନତା ଦଳରେ। ୱାର୍ଡ ନମ୍ବର 9 ରଶ୍ମିତା ବେହେରା। ହଜବେଣ୍ଡ ଆସି ଆସନ୍ତୁ। ହଁ, ସେ ମେଡ଼ିକାଲ ଅଛନ୍ତି, ତାଙ୍କ ମିଷ୍ଟର ଆସିଛନ୍ତି। ଶ୍ରୀମତୀ ମୋନାଲିସା ସିଂ। ୱାର୍ଡ ନମ୍ବର 14 ନର୍ମଦା ଦାସ। ରହୁନାହାନ୍ତି, ରହୁନାହାନ୍ତି, ଫଟୋ ଉଠେଇବା ଏଠି ଛିଡ଼ା। ବେଗୁନିଆ ବୋଲଗଡ଼ର ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରଦୀପ ସାହୁଙ୍କୁ ନିବେଦନ କରିବି ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀଯୁକ୍ତ ଅନିଲ କୁମାର ରାମ, ୱାର୍ଡ ନମ୍ବର 20। ରହୁନାହାନ୍ତି, ଆପଣ ରୁହନ୍ତୁ, ରୁହନ୍ତୁ, 5 ଜଣ ଯାକ ରୁହନ୍ତୁ। ଟିକେ ସିଧା ହେଇଯାଆନ୍ତୁ, ସମସ୍ତେ ସିଧା ଯାଆନ୍ତୁ, ସମସ୍ତେ ସିଧା ହେଇଯାଆନ୍ତୁ।
ହଁ, ଏସବୁ କ୍ଲିୟର ହେଇଯିବ ଫଟୋଟା। ହଁ।
ଏଇଠି, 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 ଠିକ ଅଛି, ନାଇଁ ଠିକ ଅଛି, ଠିକ ଅଛି, ପଛରେ
ଗୋଟେ ଜୋର କରତାଳି ଦେଇକି ତାଙ୍କୁ 5 ଜଣ ସ୍ୱାଗତ କରାଯାଉ।
ସ୍ଲୋଗାନ ଦେଇଦେବା, ହଁ ଦେଇଦେବା, ଟିକେ ସ୍ଲୋଗାନ ଦେଇଦେବା। ମୋ ସହିତ
ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି ବିଜେଡିର ମିଶ୍ରଣ ପର୍ବ ଏବଂ ଖୋର୍ଦ୍ଧା ମ୍ୟୁନିସିପାଲିଟିର 8 ନମ୍ବର, 9 ନମ୍ବର, 10 ନମ୍ବର, 14 ନମ୍ବର ଏବଂ 20 ନମ୍ବର ୱାର୍ଡର କାଉନସିଲର ମାନେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଆଜିର ଏ ପର୍ବରେ ଯୋଗ ଦେଇଥିବା କାଉନସିଲର ଭାଇ ଭଉଣୀମାନେ ଟିକେ ସାମିଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଇଏ ମିଶ୍ରଣ ପର୍ବର ପୁରା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସେଠାରେ ଉପସ୍ଥିତ ଅଛନ୍ତି ସାଂସଦ ମୁନ୍ନା ଖାଁ ଅଛନ୍ତି ଏବଂ ବିଧାୟକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେ ଖୁସି ମଧ୍ୟ ଦେଖିବାକୁ ମିଳୁଛି।
ଜିନ୍ଦାବାଦ, ଜିନ୍ଦାବାଦ,
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆଗକୁ ଏ ବିକାଶର।
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତଙ୍କୁ ଧନ୍ୟବାଦ। ଚାଲନ୍ତୁ।
କଣ କହିବି ଭାଇ ଆଉ?
ଟିକେ ବସୁନା, ଯଦି ବସ।